ଆଜି ଦ୍ୱିତୀୟ ଦିନର ଦର୍ଶନ ଏବଂ ଆଜି ମଧ୍ୟ ଦେଖିବାକୁ ପାଉଛୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇଗଲାଣି ଏବଂ ଇଏ ହେଉଛି ପୁରା ଭକ୍ତିମୟ ଆଧ୍ୟାତ୍ମିକମୟ ପରିବେଶ। ଆପଣ ଦେଖିପାରୁଥିବେ କିଭଳି ଭାବେ ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରୁଛନ୍ତି। ଯେହେତୁ ଗୋପାଳ ବଲ୍ଲଭ ଚାଲିଥିଲା କିଛି ସମୟ ତଳେ, ଦର୍ଶନ ବ୍ୟବସ୍ଥା ବନ୍ଦ ରହିଥିଲା, ଭିତରେ ନୀତିକାନ୍ତି ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋପାଳ ବଲ୍ଲଭ ଶେଷ ହୋଇଗଲା, ପୁଣି ଥରେ ଦ୍ୱାର ଫିଟିଲା ଏବଂ ମହାପ୍ରଭୁଙ୍କର ନୀତି, ମହାପ୍ରଭୁଙ୍କର ଦର୍ଶନ ଚାଲିଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଯେ ଦର୍ଶନ କରିବେ। କାଲି ଆମେ ଦେଖିଥିଲୁ ସକାଳ ପୁରାପୁରି ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଆମ ସହିତ ଅଛନ୍ତି କିଛି ଭକ୍ତ। କ'ଣ କହିବା, ମନ ଭିତରେ କେତେ ଉତ୍କଣ୍ଠା ଆଜି ଦ୍ୱିତୀୟ ଦିନର ଦର୍ଶନ?
ବହୁତ ଉତ୍କଣ୍ଠା ଆଜ୍ଞା। ଏତେ ବଡ଼ ସୌଭାଗ୍ୟ ମିଳିଛି ଏତେ ଦିନ ପରେ କାଳିଆର ଦର୍ଶନ, ସେଥିପାଇଁ ବହୁତ ଆଗ୍ରହର ସହିତ ଆସିଛୁ, ଅତ୍ୟନ୍ତ ଉତ୍କଣ୍ଠାର ସହିତ ଯେ ଜଗାକୁ ଟିକେ ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି ଆଜ୍ଞା।
ସେ ଲମ୍ବା ଧାଡ଼ିରେ ଥିଲାବେଳେ ଗୋଟେ ଭିନ୍ନ ଅନୁଭୂତି ରହୁଥିଲା ଯେ ଶ୍ରୀକ୍ଷେତ୍ର ମାଟିରେ ମୁଁ ଚାଲି ଚାଲି ଯାଉଛି।
ଆଜ୍ଞା, ସେ ଅନୁଭୂତି କଥା ନିଆରା ଆଜ୍ଞା, କହି ହେବନି, ତୁଣ୍ଡରେ ପ୍ରକାଶ କରି ହେବନି। ତେଣୁ କାଳିଆକୁ ଦର୍ଶନ କରିଦେଲେ ସବୁ ଦୁଃଖ ଦୂର ହେଇଯିବ ଆଜ୍ଞା।
ସବୁ ଦୁଃଖ ଦୂର ହେଇଯିବ। ମନରେ କେତେ ଆକାଂକ୍ଷା ନେଇ ଆସିଛନ୍ତି ଯେ କାଳିଆ ଠାକୁର ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି, ଆପଣ ଦର୍ଶନ କରିବେ?
ବହୁ ଆକାଂକ୍ଷା ନେଇକି ଆମେ ଆସିଛୁ, ବହୁତ ଆକାଂକ୍ଷା, ବହୁତ ଆଶା ନେଇ ଆସିଛୁ ଜଗନ୍ନାଥ ଦର୍ଶନ ପାଇଁ। ସଂସାର ସୁଖୀ ରହୁ, ଦେଶର ମଙ୍ଗଳ ହଉ, ଏଇ କାମନା କରି ଆମେ।
ନିଶ୍ଚିତ ସେ ସଂସାର ସୁଖୀ ରହୁ। ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦୃଶ୍ୟ ଦେଖେଇବେ, ଦୂରରୁ ଦୃଶ୍ୟ ଆପଣ ଦେଖିପାରୁଥିବେ। ପୁରା ବ୍ୟାରିକେଡ୍, ମାର୍କେଟ ଛକରୁ ଲମ୍ବା ବ୍ୟାରିକେଡ୍ ଲମ୍ବିଛି ଏବଂ ଯେଉଁଠି ତିନୋଟି ଜିଗଜାକ୍ ବ୍ୟାରିକେଡ୍ ରଖାଯାଇଛି ଏବଂ ତିନୋଟି ଜିଗଜାକ୍ ବ୍ୟାରିକେଡ୍ରେ ସେଠି ବିଶେଷ କରି ଭକ୍ତମାନେ ବୁଲି ବୁଲିକିରି ଆସୁଛନ୍ତି ଏବଂ ବୁଲି ବୁଲି ଆସିବା ଭିତରେ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରାଯାଉଛି ତା ଉପରେ ଗୁରୁତ୍ୱ ଦିଆଯାଉଛି। କ'ଣ କହିବା, ମନ ଭିତରେ କେତେ ଆବେଗ ରହିଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ବହୁତ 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 ଭାବ ବିହ୍ୱଳ, very excited. I am from Talcher, Chittaranjan Kar. Very
କ'ଣ କହିବା, ଦର୍ଶନ ଆଜି କରିବେ, ଆଜି ଦ୍ୱିତୀୟ ଦିନର ଦର୍ଶନ?
जी, मैं हिंदी में बोल सकता हूँ। दर्शन करने के लिए तो बहुत दिन से वेट कर रहे थे, इतना दिन हो गया वेट कर ही रहा हूँ और आज दर्शन करने आया हूँ तो बहुत अच्छा लग रहा है, आनंदमय हो रहा हूँ कि जगन्नाथ प्रभु का दर्शन कर पाऊँ अच्छे से, शांति से।
ନିଶ୍ଚିତ। 22 ପାହାଞ୍ଚ ଦୃଶ୍ୟ ଦେଖାଉଛୁ ଆମେ ସୁପ୍ରିୟା, ଇଏ ହେଉଛନ୍ତି 22 ପାହାଞ୍ଚ। ପ୍ରଥମେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତଗଣ। 22 ପାହାଞ୍ଚରେ ଉଠିବା ପରେ ପାଟ ଅଗଣା ଏବଂ ପାଟ ଅଗଣା ପରେ ସାତ ପାହାଞ୍ଚ ପ୍ରବେଶ, ସାତ ପାହାଞ୍ଚ ଦେଇ ନାଟ ମଣ୍ଡପରେ ପ୍ରବେଶ କରୁଛନ୍ତି ସମସ୍ତ ଭକ୍ତ ଏବଂ ନାଟ ମଣ୍ଡପ ଜୟ ବିଜୟ ଦ୍ୱାର ନିକଟରୁ ସମସ୍ତ ଭକ୍ତ ଅତି ନିକଟରୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଅନୁଷ୍ଠିତ ହେବ। ଏବଂ ଗତକାଲି ସୂଚନା ଦେଉଥିଲି ଯେ ପାଖାପାଖି ଶ୍ରୀମନ୍ଦିର ଯେଉଁ ମୁଖ୍ୟ ଶାସନ ସଚିବ ଆସିଥିଲେ, ତାଙ୍କର ରହିଥିଲା ଯେ 30ରୁ 40 ହଜାର ଭକ୍ତ ଦର୍ଶନ କରିଛନ୍ତି। ଆପଣ ଦେଖିପାରୁଥିବେ। ଇଏ ପଇଡ଼ଟି କ'ଣ ପାଇଁ ନେଇକି ଯାଉଛନ୍ତି ଆପଣ?
ଶୀତଳଙ୍କ।
ଶୀତଳାଙ୍କୁ ଭୋଗ କରିବେ। ମନ ଭିତରେ କେତେ ଉତ୍କଣ୍ଠା ରହିଥିଲା ଯେ ସାଧାରଣ ଭକ୍ତ ଦର୍ଶନ କରିବେ?
ବହୁତ ଉତ୍କଣ୍ଠା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ବି ଆମେ ଗଞ୍ଜାମରୁ ଆସିଛୁ, ଆମ ବାବାଙ୍କର ଶ୍ରାଦ୍ଧ ଆଉ ସମାନ ଶ୍ରାଦ୍ଧ ଦିବସରେ କାଲି ଗତକାଲି ଠାରୁ ମନ୍ଦିର ଖୋଲିଯାଇଛି, ଆମେ ବହୁତ ଖୁସି।
ଆପଣଙ୍କ ମନ ଭିତରେ?
ବହୁତ ଖୁସି ଆଉ ବହୁତ ଉତ୍କଣ୍ଠା, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ସେଥିପାଇଁ ମନରେ ବହୁତ ଆଗ୍ରହ ଅଛି ଆମର।
ନିଶ୍ଚିତ। ଶୁକ୍ରବାର ଶନିବାର 2 ଦିନ ଦର୍ଶନ ରହିବ, ରବିବାର ଦର୍ଶନ ବନ୍ଦ ରହିବ। ଶେଷ ପ୍ରତିକ୍ରିୟା ନେଇଯିବା। ନିଶ୍ଚିତ ଯୁବକ ଆପଣ, କିନ୍ତୁ ମନ ଭିତରେ
से आया है, हम रायपुर से आए हैं।
कैसे मन में उत्कंठा था, दर्शन करेंगे जगह का आखी के?
मन था, कोविड के कारण बंद भी था, उसके बाद अभी खुला है तो हम लोग कल ही आए हैं मंदिर दर्शन के लिए।
ନିଶ୍ଚିତ। ଇଏ ହେଉଛି ପରିବେଶ ସୁପ୍ରିୟା, ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ।
ସୁଦୂର ରାୟପୁରରୁ, କିଏ ତାଳଚେରରୁ, କିଏ ଗଞ୍ଜାମରୁ, ବିଭିନ୍ନ ସ୍ଥାନରୁ ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କୁ। ଅନେକ ଅନେକ ଧନ୍ୟବାଦ। ଦ୍ୱିତୀୟ ଦିନରେ ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।